ଓଡ଼ିଶାକୁ ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ଦିଦିଙ୍କୁ ଅଭିଭାବକଙ୍କ ମାଡ଼। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅତାସପୁରରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଅଙ୍ଗନବାଡି କର୍ମୀଙ୍କୁ ସେ ଗାଁର କେତେକ ଅଭିଭାବକ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଖନ୍ତାପଡ଼ା ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ଅଙ୍ଗନବାଡି ଦିଦି ବ୍ଲକରେ ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ଆଜି ସେ ଗାଁର କେତେକ ଲୋକମାନେ ତାଙ୍କୁ ଅଙ୍ଗନବାଡି ଖାତା ମାଗିଥିଲେ। ପୀଡ଼ିତା ଜଣକ ଖାତା ସିଡିପିଓଙ୍କ ନିକଟରେ ଥିବା କହିବାରୁ ତାଙ୍କୁ ଅଭିଭାବକମାନେ ନିସ୍ତୁକ ପିଟିଥିଲେ। ଖବର ପାଇବା ପରେ ଖନ୍ତାପଡ଼ା ଥାନା ପୋଲିସ ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ପ୍ରଥମେ ସେମାନେ ଆସିଲେ, ଆସିକି ମୋତେ ପଚାରିଲେ, ତୁ କାହିଁକି ଫର୍ଜରୀ କରୁଛୁ କାଗଜ? ମୁଁ କହିଲି ମୋ ପାଖରେ ସେ କାଗଜ ନାହିଁ, ସେଠି ବି ନେଇଯାଇଛନ୍ତି ସବୁ। ତାପରେ ମୋତେ ସେଠୁ ଘୋଷାରି ଆଣିଲେ। ସେଠି ପଚାରୁଛନ୍ତି ମୋତେ, ସାମ୍ବାଦିକ ଜଣେ ପଚାରୁଛନ୍ତି କିସ ହାଲ କହ। ମୁଁ କହିଲି ସେ ସବୁ ହାଲ କହିଲା ବେଳକୁ ମୋତେ ଘୋଷାରି ଆଣିଲେ ସେଠୁ। ମୋର ଦେଖିଲା ବେଳକୁ ମୋବାଇଲ ଥିଲା, ମୋ ସୁନା ଚେନ୍ ବେକର ଥିଲା, ଆଉ ହଉଛି ମୋ ଟଙ୍କା 1000 ଟଙ୍କା ଥିଲା। ତାପରେ ସେଠୁ ଆସିକି ଏଇଠି ତାଙ୍କରି ଆଗରେ ୱାର୍ଡ ମେମ୍ବର ଉପସ୍ଥିତ ଅଛି। ୱାର୍ଡ ମେମ୍ବର ମୋତେ ତୁ ପଚାରି ହଉଛୁ କାହିଁକି ତୁ ସେ ଦସ୍ତଖତ କାହିଁକି ଦେଲୁ ନେଇ ତୁ କହ। ତାପରେ ମୋତେ ଟାଣି ଆଣିକି ଘୋଷାରି ଆଣିକି ମୋତେ ପିଟେଇଛନ୍ତି।
ଆମର ପିଲାମାନେ ଅଙ୍ଗନବାଡ଼ି ଯେଉଁ ହେଉଛି, ଏଠି ଖାଇତେ ଦଉନାହିଁ। ସକାଳୁ ଟାଇମ୍ ଜଳଖିଆ ଟାଇମ୍ରେ ଖାଇତେ ଦଉନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି। ରାଜକିଶୋର, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଙ୍ଗନବାଡି କର୍ମୀଙ୍କୁ ଯେଭଳି ଭାବରେ ଗାଁର ମହିଳାମାନେ ପିଟାମରା କରିଛନ୍ତି, କଣ ରହିଛି ତା ପଛରେ ସତ୍ୟତା ଏବଂ ପୋଲିସର ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ମୃତି ଲଗା, ଯାହା ଖବର ଆସିଲା ଯେ ପ୍ରଥମେ ସେ ମହିଳା ଜଣଙ୍କ ପାଖରେ ଯାଇକି କିଛି କର୍ମୀ, ଗାଁ ଲୋକମାନେ, କିଛି ଅଭିଭାବକ ମାନେ ଏବଂ କିଛି ଗାଁ ଲୋକ ମହିଳା ପୁରୁଷ ମିଶି ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କୁ ସେ ଅତାସପୁର ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି ସେଠି ପହଞ୍ଚିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ତା ଅଙ୍ଗନବାଡି କର୍ମୀଙ୍କର ଯାହା କହିବା କଥା ଯେ ଭିକ୍ଟିମାଇଜ ହେଇଛନ୍ତି ଯେ ମହିଳା ଜଣକ, ତାଙ୍କ ନାଁ ହଉଛି ମାଳତୀ ମଲ୍ଲିକ। ସେ ତାଙ୍କର କହିବା କଥା ଯେ ତାଙ୍କୁ ଆସିକି କିଛି ରେଜୁଲେସନ କପି ସେମାନେ ମାଗିଥିଲେ। ତ ସେ କହିଥିଲେ, ମାଳତୀ କହିଥିଲେ ଯେ ରେଜୁଲେସନ କପି ମୋ ପାଖରେ ନାହିଁ, ରେଜୁଲେସନ କପି ସିଡିପିଓଙ୍କ ପାଖରେ ଅଛି। ତ ସେଇ ରେଜୁଲେସନରେ ଉଲ୍ଲେଖ କରାଯାଇଛି ଯେ ସେ କାହିଁ ଅଭିଯୋଗ କରିଛନ୍ତି ସିଡିପିଓଙ୍କ ପାଖରେ ବ୍ଲକରେ ଯେ କିଛି ସରକାରୀ ଅନୁଦାନକୁ ଗାଁ ଲୋକମାନେ, ଗ୍ରାମବାସୀମାନେ ହଡପ କରିଛନ୍ତି। ତ ଏଇ ଅଭିଯୋଗ ନେଇଛି ଏବଂ ତା ସହିତ ଯାହା ଆମେ ସିଡିପିଓଙ୍କ ସହିତ କଥା ହଉଥିଲୁ, ପ୍ରୀତି ସୁଧା ତ୍ରିପାଠୀ ଯିଏ ବାହାନଗା ବ୍ଲକର ସିଡିପିଓ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ତାଙ୍କର କହିବା କଥା ଥିଲା ଯେ ସେ କିଛି ସେଠି ଯୋଉ ସହାୟକ ଯିଏ ନିଯୁକ୍ତି ହେଇଛନ୍ତି, ସେ ସହାୟକ ନିଯୁକ୍ତିକୁ ନେଇକି ମଧ୍ୟ ଗ୍ରାମବାସୀମାନେ ଅସନ୍ତୁଷ୍ଟ ଥିଲେ କର୍ମୀଙ୍କ ଉପରେ। ଏଇ ଦୁଇଟି କାରଣକୁ ନେଇକି ସେମାନେ ଆଜି ଏମିତି ଭାବେ ଅଭିଯୋଗ କରିକି ଆସି ପହଞ୍ଚିକି ତାଙ୍କ କର୍ମୀକୁ ମାଡ଼ ମାରିଛନ୍ତି। ଏବଂ ମାଡ଼ ମାରିବାର ଖବର ସିଡିପିଓ ପାଇବା ପରେ ସିଡିପିଓ ତୁରନ୍ତ ଗୋପାଳପୁର ଫାଣ୍ଡି ଏବଂ ଖନ୍ତାପଡ଼ା ଥାନାକୁ ସୂଚନା ଦେଇଥିଲେ ଏବଂ ଖନ୍ତାପଡ଼ା ଥାନାରୁ ଅଧିକାରୀ ଏବଂ ଫାଣ୍ଡିରୁ ଅଧିକାରୀମାନେ ଯାଇକି ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ତାଙ୍କ ଅଭିଯୋଗ ଅନୁସାରେ ସେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ସିଡିପିଓଙ୍କର ଯାହା କହିବା କଥା, ପ୍ରୀତିସୁଧା ତ୍ରିପାଠୀଙ୍କର ଯାହା କହିବା କଥା ଯେ ଲିଖିତ ଭାବେ ଅଙ୍ଗନବାଡି କର୍ମୀ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ରାଜକିଶୋର ଯେଭଳି ଭାବରେ ସୂଚନା ଦଉଥିଲେ ଯେ ଘଟଣାରେ ବର୍ତ୍ତମାନ ଉତ୍ତେଜନା ଟିକେ କମିଛି ଏବଂ ପୋଲିସ ନିଜର ତତ୍ପରତା ଦେଖାଇଛି। ବିଜେଡିର ସାମ୍ବାଦିକ ସମ୍ମିଳନୀ, ବିଜେଡି ମୁଖପାତ୍ର ପ୍ରତାପ ଦେବ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ। କଣ ରହିଛି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ତାହା ସିଧାସଳଖ ଯିବା ଜାଣିବା ପାଇଁ ସେ ସ୍ଥଳକୁ।
ସ୍ୱାଗତ କରୁଛି ଏବଂ ଦଳ ତରଫରୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡକାହେଇଛି ସେଟା ହେଉଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ତା ଦେହରେ CII, Confederation of Indian ଇଣ୍ଡଷ୍ଟ୍ରିର ଯେଉଁ ଭାଗିଦାରୀକୁ ନେଇ ଯେଉଁ କଥା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଭାଗିଦାରରୁ ଓହରି ଗଲେ, ସେ ସଂକ୍ରାନ୍ତରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆମର ବକ୍ତବ୍ୟ ରଖୁଛୁ ଏବଂ ସନ୍ଦେହ ମଧ୍ୟ ପ୍ରକାଶ କରୁଛୁ କି ୟା ପଛରେ ଓଡ଼ିଶା ପ୍ରଗତି ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ତିଆରି ହେବାର ଲକ୍ଷଣ ଆମେ ପରିଲକ୍ଷିତ ଦେଖୁଛୁ ବୋଲି ଆଜି ଏ ପ୍ରେସ୍ କନଫରେନ୍ସ ଆମେ ଆହ୍ୱାନ କରୁଛୁ। ଆପଣମାନଙ୍କ ସମସ୍ତଙ୍କ ସ୍ମରଣ ଥିବ କି ଏନ୍ଡିଏ ସରକାର କ୍ଷମତାକୁ ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବା ପାଇଁ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ କି ମେକ୍ ଇନ୍ ଇଣ୍ଡିଆ ଏବଂ ଆପଣଙ୍କ ଯଥାକ୍ରମେ ରାଜ୍ୟମାନଙ୍କରେ ୟାକୁ ପ୍ରୋତ୍ସାହନ ଦିଆଯିବା ଉଚିତ ବୋଲିକି।
ଏବଂ ସମସ୍ତେ ଏହାକୁ ଗ୍ରହଣ କରିକି ମଧ୍ୟ ସ୍ୱାଗତ କରିଥିଲେ। ଏବଂ ଏହି ଶୃଙ୍ଖଳାରେ 2016 ମସିହାରେ ଫେବୃଆରୀ ମାସରେ ମୁମ୍ବାଇଠାରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ପ୍ରଥମ ଥର ଓଡ଼ିଶା ଭାଗ ନେଇଥିଲା। 3 ଦିନ କାର୍ଯ୍ୟକ୍ରମ ଆମେ 2 ଦିନ ଭାଗ ନେଇଥିଲୁ। ସେଇଭଳି ଭାବରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ବେଙ୍ଗାଲୁରୁରେ ହେଇଥିଲା ଅଗଷ୍ଟ ମାସରେ 2016 ମସିହାରେ, ତା ଦେହରେ ମଧ୍ୟ ଓଡ଼ିଶା ଭାଗ ନେଇଥିଲା। ଏବଂ ଇଏ ଦୁଇଟାକୁ ଜିନିଷକୁ ଆଧାର କରି ଡିସେମ୍ବର 2016 ମସିହାରେ ମେକ୍ ଇନ୍ ଓଡ଼ିଶା ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆମେ କରିଥିଲୁ, ସେତେବେଳେ CII, confederation of Indian ଇଣ୍ଡଷ୍ଟ୍ରିକୁ ଆମେ ଆମର ପାର୍ଟନର ହିସାବରେ ନେଇଥିଲୁ ଏବଂ ସେମାନେ ମଧ୍ୟ ସ୍ୱୀକୃତି ଦେଇଥିଲେ ଏବଂ ଆମକୁ ପାର୍ଟନର କରିଥିଲେ। ଏବଂ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏ ତିନିଟି କାର୍ଯ୍ୟକ୍ରମକୁ ମିଶାଇଲେ ଓଡ଼ିଶାରେ ପୁଞ୍ଜିନିବେଶ ପାଖାପାଖି 3,64,000 ଲକ୍ଷ କୋଟି, 3,64,000 କୋଟି ପୁଞ୍ଜିନିବେଶ ଓଡ଼ିଶାରେ ଏ ତିନିଟା କାର୍ଯ୍ୟକ୍ରମରେ ହେଇଥିଲା, ଯାହା ମାଧ୍ୟମରେ ଆମ ପାଖକୁ 124ଟି ଲେଟର ଅଫ୍ ଇଣ୍ଟେଣ୍ଟ ଆସିଥିଲା। 124ଟି ଲେଟର ଅଫ୍ ଇଣ୍ଟେଣ୍ଟ ଆସିଥିଲା ଏବଂ 124ଟି ଲେଟର ଅଫ୍ ଇଣ୍ଟେଣ୍ଟରୁ 2,02,000 କୋଟି ଟଙ୍କାର ଆମେ ରାଜ୍ୟ ସରକାର ଆପ୍ରୁଭାଲ ଦେଇଛୁ। 76ଟି ପ୍ରପୋଜାଲ, କଂକ୍ରିଟ ପ୍ରପୋଜାଲ, 124ଟି ପ୍ରପୋଜାଲରୁ 76ଟି ପ୍ରପୋଜାଲ ଆମକୁ ହସ୍ତଗତ ହେଲା ଏବଂ 76ଟି ପ୍ରପୋଜାଲରୁ ଅଦ୍ୟାବଧି ଆମେ 60ଟି ପ୍ରପୋଜାଲକୁ କ୍ଲିୟର କରିସାରିଛୁ ଏବଂ ଯଥାକ୍ରମେ ସେ ଇଣ୍ଡଷ୍ଟ୍ରି ମାନେ ତାଙ୍କ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏ 60ଟା ମଧ୍ୟରୁ 55ଟି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମାଧ୍ୟମରେ ଦିଆହେଇଥିଲା ଏବଂ 5ଟାକୁ ଆଦୌ ଆବଶ୍ୟକତା ନଥିଲା, କାହିଁକି ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଲଗେଇବେ ତା ପାଇଁ ଆବଶ୍ୟକତା କିଛି ନଥିଲା ଏବଂ 16ଟି ତନ୍ମଧ୍ୟରୁ ବର୍ତ୍ତମାନ ଭେରିୟସ୍ ଷ୍ଟେଜେସ୍ ଅଫ୍ କ୍ଲିୟରେନ୍ସରେ ମଧ୍ୟ ଅଛି। ଏଇଭଳି ଆପଣ ଯେଉଁ 76ଟି ଆମେ ପାଇଥିଲୁ, 124ଟି ପ୍ରପୋଜାଲରୁ ଯେଉଁ 76ଟି କଂକ୍ରିଟ ପ୍ରପୋଜାଲ ଆମ ପାଖକୁ ହସ୍ତଗତ ହୋଇଥିଲା, ତନ୍ମଧ୍ୟରୁ ଆମେ ପାଖାପାଖି 2,02,000 କୋଟି ଟଙ୍କାର ପୁଞ୍ଜିନିବେଶକୁ ଆମେ ଗ୍ରହଣ କରି କାର୍ଯ୍ୟରତ ଆରମ୍ଭ କରିଦେଇ ସାରିଛୁ। ଯେତେବେଳେ ଡିସେମ୍ବର ମାସରେ 2016 ମସିହାରେ ଯେତେବେଳେ ଏ କନକ୍ଲେଭ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରଠାରେ, ସେତେବେଳେ ନିଷ୍ପତ୍ତି ନିଆହେଇଥିଲା ଏ କାର୍ଯ୍ୟକ୍ରମକୁ ପ୍ରତି 2 ବର୍ଷରେ ଥରେ ଓଡ଼ିଶାରେ କରାହେବ, ବାଇନିଆଲ କାର୍ଯ୍ୟକ୍ରମ କରାହେବ। ଏବଂ ଇଏ ନିଷ୍ପତ୍ତିଟା ଆପଣଙ୍କର 2016 ମସିହା ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମରେ ନିଆହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 2017 ମସିହା ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି 2018 ନଭେମ୍ବର ଡିସେମ୍ବର ଶେଷ ଭାଗକୁ, ନଭେମ୍ବର ଶେଷ ଭାଗ ଡିସେମ୍ବର ଅଗ୍ରଭାଗକୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେବ ଏବଂ ଅତୀତ ଭଳି ମଧ୍ୟ ସିଆଇଆଇକୁ ମଧ୍ୟ ଆମନ୍ତ୍ରଣ କରାଗଲା ଓଡ଼ିଶା ସାଙ୍ଗରେ ପାର୍ଟନରସିପ୍ କରିବା ପାଇଁ ଏବଂ ସିଆଇଆଇ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଯେଉଁ ମିଟିଂଟା ଡକା ହେଇଥିଲା 12 ଜାନୁଆରୀରେ, 2017 12 ଜାନୁଆରୀରେ ଡକା ହେଇଥିଲା, ତା ଦେହରେ ସେ ଭାଗ ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କନଫର୍ମେସନ୍ କରିଥିଲେ। ଏବଂ ସେଇ ହିସାବରେ ମଧ୍ୟ 12 ଜାନୁଆରୀ 2018ରେ ସେ ଆମକୁ ତାଙ୍କ ବଜେଟ୍ ମଧ୍ୟ ଦେଇଥିଲେ, କ'ଣ ପଇସା ଖର୍ଚ୍ଚ ହେବ, କେତେ ପଇସା ଖର୍ଚ୍ଚ ଲାଗିବ, ଏ ବିଷୟରେ ମଧ୍ୟ ତାଙ୍କ ଖସଡ଼ା ପ୍ରସ୍ତୁତ କରି ଏଇ ବର୍ଷ ଜାନୁଆରୀ ମାସରେ ସେ ଆମକୁ ହସ୍ତାନ୍ତର କରିଥିଲେ। ଏବଂ ତାପରେ କିଭଳି ଭାବରେ ସେଟା ଅନୁଷ୍ଠାନ ଠିକ୍ ଭାବରେ ଗଠନ କରାଯିବ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ମିଶିକି, ଏ ବାବଦରେ ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଆଲୋଚନା ବିମର୍ଶ ଚାଲିଥିଲା। 14 ଫେବୃଆରୀ 2018ରେ ଶ୍ରୀମତୀ ନୀତା କର୍ମାକର ଫ୍ରମ୍ ସିଆଇଆଇ ଆମର ସରକାରଙ୍କ ସାଙ୍ଗରେ କୋଅର୍ଡିନେଟର ମଧ୍ୟ ଆପଏଣ୍ଟମେଣ୍ଟ କରିଥିଲେ, ସେ ଚିଠି ମଧ୍ୟ ଆମ ପାଖରେ ଅଛି। ଇଏ ସମସ୍ତ କଥା ହେଇସାରିଲା ପରେ ହଠାତ୍ ଏପ୍ରିଲ 4 ତାରିଖ ଦିନ ସିଆଇଆଇ ତରଫରୁ ଆମକୁ ଚିଠି ଆସିଲା କି ଆମେ ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆପଣଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ ନାହିଁ। ତ ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଲା କି ଯେଉଁ ସିଆଇଆଇ ସମସ୍ତ ମିଟିଂରେ ଭାଗ ନେଇଥିଲେ ଏବଂ ତାଙ୍କ କୋଅର୍ଡିନେଟର ମଧ୍ୟ ଆପଏଣ୍ଟ କରିଥିଲେ ଓଡ଼ିଶା ପାଇଁ ଫେବୃଆରୀ ମାସରେ, ସେ ସିଆଇଆଇ ପକ୍ଷରୁ ଫେର ଏପ୍ରିଲ 4 ତାରିଖରେ ପୁନର୍ବାର ଚିଠି ଲେଖି କୁହାଯାଉଛି ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆମେ ଆସିପାରିବୁ ନାହିଁ। ଆମର ସନ୍ଦେହଟା ଏଇଠି ସୃଷ୍ଟି ହେଲା ପ୍ରଥମ କି କାହିଁକି ପ୍ରାୟର ଏନଗେଜମେଣ୍ଟ ଆଗରୁ ଜଣା ନଥିଲା କି? ଏକ ନା ଶ୍ରୀମତୀ ଜଗଜିତ ମଙ୍ଗତ ପଣ୍ଡା, ଯିଏ ଆମର କେନ୍ଦ୍ରାପଡ଼ା ସାଂସଦଙ୍କର ଧର୍ମପତ୍ନୀ ଅଟନ୍ତି, ସିଏ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ସିଆଇର ଚେୟାରମ୍ୟାନ୍ ହେଲେ ମାର୍ଚ୍ଚ ମାସରେ, ତାଙ୍କର ଚାପରେ ଏଟା ହେଇନାହିଁ ତ ନା ଅନ୍ୟ କୌଣସି କାରଣ ପାଇଁ ଏଟା ହେଲା, ବା ତା ପଛରେ ଆଉ କିଏ ଅଛନ୍ତି ଯିଏ ଏଭଳି ଏକ ଭଲ କାମକୁ ବା ଓଡ଼ିଶାର ପ୍ରଗତିଶୀଳ କାମ ପଥରେ ଗୋଟେ ଅଟକ ଲଗାଇବା ପାଇଁ, ଗୋଟେ ରୋକ ଲଗାଇବା ପାଇଁ ଏଭଳି ମସୁଦା କରିଛନ୍ତି କି? ତ ନିଶ୍ଚିତ ଭାବରେ ଆମ ମନରେ ସନ୍ଦେହ ସୃଷ୍ଟି ହେଲା ଏବଂ ଏଟା ଆମେ ଗତକାଲି ମଧ୍ୟ ସେ ବିଷୟରେ ପ୍ରଶ୍ନ ଉଠାଇଥିଲୁ। ଇଏ ପ୍ରଶ୍ନ ଉଠିବାର କାରଣ ହେଉଛି କି ତାଙ୍କର ଚେୟାରମ୍ୟାନ୍ ହେବା ଏବଂ ହଠାତ୍ ସିଆଇଆଇ ୱିଡ୍ର କରିବା ପଛରେ ରହସ୍ୟ କ'ଣ? ତେଣୁକରି ଇଏ ସନ୍ଦେହଜାତ ହେବା ସ୍ୱାଭାବିକ। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ କି ସେ ମଧ୍ୟ କାଲି ଅନୁରୂପ ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଟିଭିରେ, ଯାହାଦ୍ୱାରା ସେ କହିଛନ୍ତି ସେ ନୂଆ କରି ଚେୟାରମ୍ୟାନ୍ ହେଇଛନ୍ତି ଏବଂ ତାଙ୍କର ଓଡ଼ିଶା ଚାପ୍ଟର ସାଙ୍ଗରେ କିଛି ସମ୍ପର୍କ ନାହିଁ ଏବଂ ଓଡ଼ିଶା ଚାପ୍ଟରର ଏଟା କଲ୍, ସିଏ ଓଡ଼ିଶା ସରକାର ସାଙ୍ଗରେ ପାର୍ଟନରସିପ୍ କରିବେ ନା କରିବେ ନାହିଁ। ଅର୍ଥାତ୍ ସିଆଇଆଇର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁ ଜୋନ୍ର ଯେ ସିଆଇ ଯେଉଁ ହେଡ୍ ଏବଂ ଓଡ଼ିଶାରେ ଯେଉଁଟା ହେବ ତାର ଯେ ଓଡ଼ିଶା ଶାଖା, ଏଇଟା ତାର କଲ୍। ସିଏ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ପ୍ରୋଗ୍ରାମ ଫିକ୍ସ କରିଥିଲେ ଏବଂ ସିଏ ଓହରିଲେ ଏବଂ ତାଙ୍କ ବିଷୟରେ ଏ ବିଷୟରେ ଅବଗତ ନୁହନ୍ତି ବା ସେ ବିଷୟରେ ଜାଣିନାହାନ୍ତି। ଗତକାଲି ସନ୍ଧ୍ୟାବେଳେ ଇଏ ଷ୍ଟେଟମେଣ୍ଟ ଆସିଲା ପରେ ସନ୍ଦେହ ଆହୁରି ଘନୀଭୂତ ହେଲା। କ'ଣ ପାଇଁ ନା ଯେଉଁ ସିଆଇଆଇ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଜୋନ୍ ଯିଏ ରାଜି ହେଇଥିଲେ ଏବଂ ଓଡ଼ିଶାର ଯେଉଁମାନେ ସିଆଇର ଯେ ସଭାପତି ଏବଂ ଉପସଭାପତି ମଧ୍ୟ ଏଭଳି ଭାବରେ ହଠାତ୍ ଡିସିଜନକୁ ସମର୍ଥନ ନ କରି ରିଜାଇନ୍ କରିବା ଆହୁରି ସନ୍ଦେହ ସୃଷ୍ଟି କଲା କି ୟା ପଛରେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ଅଛି, କିଏ ବାହାରୁ ଥାଇ ଚାପ ପରିବେଶ କରୁଛି ଓଡ଼ିଶା ଶାଖା ସିଆଇଆଇ ଉପରେ କି ଓଡ଼ିଶା ରାଜ୍ୟ ସରକାରଙ୍କ ସାଙ୍ଗରେ ଆପଣ ଯାଆନ୍ତୁ ନାହିଁ, ଯାହାକୁ ବିରୋଧ କରି ତାଙ୍କର ସଭାପତି ଏବଂ ଉପସଭାପତି ମଧ୍ୟ କାଲି ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି, ତା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାଙ୍କ ରେଜିଗ୍ନେସନ କରିବେ ବୋଲି ମଧ୍ୟ ଜଣାଇଛନ୍ତି। ତେଣୁ ଏଇଟା ଆହୁରି ସନ୍ଦେହ ଦୂରୀଭୂତ ହେଲା କି ପ୍ରକୃତରେ ଠିକ୍ କିଏ କହୁଛି, ଯେ ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଠିକ୍ କଥା କହୁଛନ୍ତି ନା ଅରୁଣ ମିଶ୍ର ଯିଏ ସିଆଇର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ କାରଣ ଦର୍ଶାଇ ସେ ଯେଉଁ ରିଜାଇନ୍ ଦେଇଛନ୍ତି କାଲି ଏବଂ ତାଙ୍କ ଉପସଭାପତି ମଧ୍ୟ ରିଜାଇନ୍ ଦେଇଛନ୍ତି, କେଉଁଟା ଠିକ୍? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କିଏ ନା କିଏ ବ୍ୟକ୍ତି ଚାପ ପ୍ରୟୋଗ କରୁଛି କି ଓଡ଼ିଶାରେ ପ୍ରଗତି ନ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ଓଡ଼ିଶା ଗତି ନ କରୁ, ପିଲା ଚାକିରି ନ ପାଆନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଠି ନ ହେଉ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର ହେଉଛି ବୋଲି ସ୍ପଷ୍ଟ ବାର ହେଇପଡ଼ୁଛି। କଥାରୁ ଯେତେବେଳେ ଦୁଇ କଥା ହେଉଛି, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ୟା ପଛରେ କୌଣସି ବ୍ୟକ୍ତିବିଶେଷ ହେଉ ବା କାହାର ଚାପ ହେଉ, କେନ୍ଦ୍ରର ହେଉ ବା ଇଣ୍ଡଷ୍ଟ୍ରି ଭିତରେ ହେଉ ବା ଆପଣଙ୍କ ଚେୟାରମ୍ୟାନ୍ ଯିଏ ଅଛନ୍ତି ଶ୍ରୀମତୀ ପଣ୍ଡା ତାଙ୍କ ମାଧ୍ୟମରେ ହେଉ, କାହା ମାଧ୍ୟମରେ ଚାପ ହେଉଛି ଯାହାକି ଓଡ଼ିଶାର ପ୍ରଗତି ପଥରେ ଏକ ଅଟକ ସୃଷ୍ଟି କରିବା ପାଇଁ ଯାଉଛି। ଗୋଟେ ଆଡ଼େ କୁହାହେଉଛି କେନ୍ଦ୍ର ସରକାର କହୁଛନ୍ତି କି 2 କୋଟି ଚାକିରି ଦେବେ ବର୍ଷକୁ, କ'ଣ କରିପାରିଲେ ନ କରିପାରିଲେ ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି, କିନ୍ତୁ ଯେଉଁ ପ୍ରୟାସ ଚାକିରି କ୍ଷେତ୍ର ପାଇଁ, ଯେଉଁ ପ୍ରୟାସ ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ର ପାଇଁ ଯେଉଁ ପ୍ରୟାସ, ଇଏ ପ୍ରୟାସରେ ନିଶ୍ଚିତ ଭାବରେ କିଏ ନା କିଏ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି ଏବଂ ଆମର ସନ୍ଦେହ ନିଶ୍ଚିତ ଭାବରେ ଯେଉଁ କଥା କାଲି ଆମ ପ୍ରବକ୍ତା କହିଛନ୍ତି ନିଶ୍ଚିତ ଭାବରେ ତାଙ୍କ ଉପରେ ଯାଉଛି ଏବଂ ସିଏ ମଧ୍ୟ କ୍ଲାରିଫିକେସନ ଦେଇଛନ୍ତି ଏବଂ ତାଙ୍କ କ୍ଲାରିଫିକେସନ ଦେବା ପରେ କି ସିଏ ଜାଣନ୍ତି ନାହିଁ ଏବଂ ଏଟା ଓଡ଼ିଶା ଶାଖାର କଲ୍ ଏବଂ ଓଡ଼ିଶା ଶାଖାର ଯିଏ ସଭାପତି ଉପସଭାପତି ଅନୁରୂପ ଭାବରେ ରେଜିଗ୍ନେସନ ଦେବା ଆହୁରି ସନ୍ଦେହ ସୃଷ୍ଟି କରୁ, ତାହେଲେ ୟା ପଛରେ ଅଛି କି? ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଓଡ଼ିଶାର ଯୁବକ ଯୁବତୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ବାତାବରଣକୁ ସୁରକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସରକାର ସକ୍ଷମ ଅଟନ୍ତି ଏବଂ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମକୁ ସେ ଆଗେଇକି ନେବେ। ଯଦି କାହା ମନରେ ସନ୍ଦେହ ଅଛି କି ଏଭଳି ହେବା ଦ୍ୱାରା ଓଡ଼ିଶା ପଛେଇଯିବ ମେକ୍ ଇନ୍ ଓଡ଼ିଶା ଠାରୁ ବା ଓଡ଼ିଶା ରାଜ୍ୟ ସରକାର ପଛେଇଯିବେ, କଦାପି ନୁହେଁ। ଆମେ ସେ ପଥରେ ଆଗକୁ ବଢ଼ିବୁ, କିନ୍ତୁ ତା ସହିତ ମଧ୍ୟ ନିବେଦନ ରଖିବୁ ସିଆଇଆଇ କି ଇଏ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ତୁରନ୍ତ ପୁନର୍ବିଚାର କରନ୍ତୁ। ନହେଲେ ବୋଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲେଟର ଅଫ୍ ସ୍ପିରିଟ୍ ଏବଂ ମେକ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଓଡ଼ିଶାର ଯେଉଁ ଆଧାରକୁ ସମ୍ପୂର୍ଣ୍ଣ ଭାବରେ ଏଇଟା ବିରୋଧ କରାଯାଉଛି ବୋଲିକି ବା ଷଡ଼ଯନ୍ତ୍ର ମାଧ୍ୟମରେ ୟାକୁ ତଳକୁ ପକାଯାଉଛି ବୋଲି ସାବ୍ୟସ୍ତ ହେଇଯିବ। ଏବଂ ୟା ପଛରେ ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବ୍ୟକ୍ତି ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ରାଜ୍ୟ ସ୍ୱାର୍ଥ ସାଙ୍ଗରେ, ରାଜ୍ୟର ଆର୍ଥିକ ସ୍ୱାର୍ଥ ସାଙ୍ଗରେ ଯଦି କିଏ ଖେଳବାଡ଼ କରାଯାଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ତା ସାଙ୍ଗରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଯଦି ଏ ସଂକ୍ରାନ୍ତରେ ଆଉ କିଏ ପଚାରିବେ ତାହେଲେ
ସାର୍ ହେଉଛି ସାର୍, ଆମର ସିଆଇ ସାର୍ ଏଠି ଇଣ୍ଡିଆ ଲେଭେଲରେ, କଣ୍ଟ୍ରି ଲେଭେଲରେ ସାର୍ ନେବେ କି ସିଆଇ ଏଇ ଯୋଉ ଇସ୍ୟୁଟା not qualify take up କରିବେ କି ସାର୍?
କୁହନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଯଦି ଶ୍ରୀଯୁକ୍ତ ଅରୁଣ ମିଶ୍ରଙ୍କର ଯଦି ଟ୍ୱିଟ୍ ପଢ଼ିବେ, ଆପଣ ସ୍ପଷ୍ଟ ଜାଣିପାରିବେ।
ଆଜ୍ଞା,
ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ସିଆଇଆଇ ଓଡ଼ିଶା।
ସାର୍, ଦ୍ୱିତୀୟ ସାର୍।
ତାଙ୍କ ରେଜିଗ୍ନେସନ୍ ସ୍ପଷ୍ଟ ପ୍ରମାଣ କରୁଛି ଆଜ୍ଞା କି ସିଏ ତାଙ୍କ ଉପରେ ଚାପ ବଶବର୍ତ୍ତୀ କରାଯାଉଛି।